Hi friends, welcome back to my channel. ଏବେ ହେଇଛି ରାତି 10ଟା 20। ଆଜି ହେଉଛି ବୃନ୍ଦାବନରେ ଆମର ଚୌଥା ଦିନ। ତ ଏବେ ଆମେ ଆଜି ଆସିଛୁ ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ। ତ 10ଟା 20ରୁ ଷ୍ଟାର୍ଟ କରିବୁ, ଦେଖୁଛୁ କେତେଟା ବେଳେ ସରିବ। ଆକ୍ଚୁଆଲି ଆମେ ଅଛୁ ପ୍ରେମ ମନ୍ଦିର ପାଖରେ ରାମସେବା ଆଶ୍ରମରେ। ତ ସେଇଠୁ ଆମକୁ ଗୋବର୍ଦ୍ଧନ ପରିକ୍ରମା ଏଇଠିକି ଆସିବା ପାଇଁ ହେଲି 100 ଟଙ୍କା ଚାର୍ଜେସ୍ ଜଣ ଜଣଙ୍କୁ। ତ ସେଇଠୁ ଏଇଠିକି ଆସିବା ପାଇଁ 23 କିଲୋମିଟର। ତ ଆମେ ସେଇଠୁ ଗୋବର୍ଦ୍ଧନ ପରିକ୍ରମା ଏ ଯାଇ ରିକ୍ସାରେ ପଳେଇ ଆସିଲୁ। ଏବେ ଆମେ ପେଦଲ ପରିକ୍ରମା କରିବୁ ବିନା ଚପଲରେ। ତ ସମସ୍ତେ ହଁ ନାଇଁ ହଁ ନାଇଁ ହେଇକିରି ସମସ୍ତେ ଆମର ଯେଉଁ 21 ଜଣ ଯାଇଛୁ, ସମସ୍ତେ ରେଡ଼ି ଅଛୁ। ଛୋଟ ପିଲାମାନେ ବି, ପିଲାମାନେ ନ କଲା ପରେ ଦେଖିବା, ପିଲାମାନଙ୍କୁ ଟିକେ କାଖେଇବା, କ'ଣ କରିବା। ତ ଆମର ଏଇଠୁ ଦେଖନ୍ତୁ, ଏଇଠି ଯେଉଁ ମନ୍ଦିରଟା ଅଛି, ଏଇଠୁ ହିଁ ଗୋବର୍ଦ୍ଧନ ପରିକ୍ରମା ଷ୍ଟାର୍ଟ ହୁଏ। ସେଇଠି ପୁରା ଲେଖା ହେଇଛି, କିଛି ଇଏ କରିବାରେ ନାହିଁ, ରିକ୍ସାବାଲା ନେଇକିରି ଛାଡ଼ିଦିଏ। ଆଉ ଏଇଠୁ ଦଣ୍ଡବତ ପ୍ରଣାମ କରିକିରି ଷ୍ଟାର୍ଟ ହୁଏ ଗୋବର୍ଦ୍ଧନ ପରିକ୍ରମା। ତ ସମସ୍ତେ ଆମର ଦଣ୍ଡବତ ପ୍ରଣାମ କରୁଛୁ। ଫିର ଏଇଠୁ ଆମର ଷ୍ଟାର୍ଟ ହେବ 21 କିଲୋମିଟର। ଦେଖନ୍ତୁ କେତେ ଇଏରେ କେମିତି ଜର୍ଣ୍ଣି ହେଉଛି। ଆଉ ଲାଇଫ୍ରେ ତ ପ୍ରଥମ ଥର ଏତିକି କିଲୋମିଟର ଚାଲିଛି। ମୁଁ ଅଲମୋଷ୍ଟ 3 ନହେଲେ 4 ଚାଲିଥି କେବେ କେବେ, ଯେଉଁ କେଉଁଠି ଇଏ କରିକିରି। ତାଠୁ ଆଗକୁ ମୁଁ ବିଲକୁଲ ବି ଚାଲିନି। ଏଇଟା ପ୍ରଥମ ଥର ମୋର ଲାଇଫ୍ରେ 21 କିଲୋମିଟର ଚାଲିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରାସ୍ତାରେ କ'ଣ ଅଛି କ'ଣ ନାହିଁ।
मम्मी। चल बंद कर दे। पापा, पियो पियो। हाय कर, हाय हाय कर गुड्डी।
ଫଟୋ ଲାଗିଥାନ୍ତା।
मामा, हाय करो। चीता एक पक्षी देखे लो। बोले राधे राधे।
राधे राधे।
राधे राधे।
राधे राधे।
3 किलोमीटर हुआ।
के दिल नहीं होता।
ସବୁଡେ ସାକ୍ଷୀ ଗୋପାଳ ଅଛନ୍ତି, ତମେ କଲ ନା ନାହିଁ ସାକ୍ଷୀ ରହିବ।
उसके पास खूब प्रदान न करे। पत्नी ने कहा, कुछ तो किया।
ପଇସା ଟିକେ ପକେଇ ଦିଅ। ଏ ଏଇଠି ଠିଆ ଠିଆ ଗୋଟେ ଭିଡ଼ିଓ ଟିକେ କାଢ଼ିଆ।
रहेगी, धंधे में, बिजनेस में, नौकरी में, सब में बरकत होगी। बोलो गोवर्धन।
गोवर्धन।
गिरिराज जी।
गिरिराज जी।
दूध में, भोग में, प्रसाद में,
दूध में, भोग में,
प्रसाद सुख शांति, धंधे में, बच्चों की पढ़ाई में, नौकरी में।
घर की सुख शांति में, धंधे बिजनेस में, बच्चों की पढ़ाई में, नौकरी में, हे बाबा, हमारा परिवार, सदा हरा भरा रहे, हमारा भंडारा, सदा भरा रहे, हम आपकी सेवा में, भंडारे में, 5 किलो शक्कर।
हे बाबा, हमारा परिवार सदा हरा भरा, हमारा भंडारा सदा भरा। हम आपकी सेवा में, भंडारे में
नहीं, इतना तो नहीं दे पाएंगे।
बाबा की भंडारा होता है बेटा।
इतना होता है तो अभी 51 रुपया दे देते हैं, ठीक है, 51 रुपया।
1.25 किलो चीनी, 1.25 किलो चावल, 101 रुपये की सेवा है। कोई
नहीं नहीं, 51 रुपया देते।
101 रुपये की सेवा है बेटा। तो राधा कृष्ण के जोड़ा की सेवा है बेटा।
हाँ, जोड़ा की सेवा है बेटा।
ଟଙ୍କାଟେ ଦିଏ ରେ।
आओ हाँ बेटे, सदा सुहागन।
କହିଲି ସେ ବାନ୍ଧିବାକୁ ଆସନ ନାଇଁ ଆଇଲ ପଛେ ମୁଡ଼ିବାକୁ। ଏଟା ଦିଅ, ଟଙ୍କାଟେ ଦିଅ।
100 ଟଙ୍କା ଖାଲି ଦେଇଦିଅ, ଟଙ୍କାଟେ ଛୁଟା ନାହିଁ, ସବୁ ଦେଇଦିଅ।
लो बेटा।
ଦିଅ। चल।
ଫାଇନାଲି ଦେଖନ୍ତୁ, ଆମର ବଡ଼ି ପରିକ୍ରମା ମାର୍ଗ ଯେଉଁ 10 କିଲୋମିଟର ରହୁଛି ସରିଗଲା। ଏବେ ଛୋଟି ପରିକ୍ରମା ମାର୍ଗ ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ ଲେଖା ହେଇଛି ଛୋଟି ପରିକ୍ରମା ମାର୍ଗ କରିକିରି। ତାପରେ ଲେକିନ୍ ଏତେ ଯାକ ଏବେ 4-5 ଘଣ୍ଟା ଆମର ହେଇଗଲାଣି। ଏବେ 2:30 କି 3ଟା ହେଇଗଲାଣି ଟାଇମିଂ। ତ ଚାଲିଲେ ହେଲେ ବି ଏତେ ହାଲିଆ ଲାଗୁଛି ଆଉ ଭୋକ ବି ଲାଗୁଛି, ଯାହା ଖାଇବାର ସବୁ ହଜମ ହେଇଯାଉଛି। ତ ଏବେ ରାସ୍ତାରେ ହର ଜାଗାରେ ଗନ୍ନା ଜୁସ୍, ଚାଏ, ପାନି ସବୁ ଅଛି। ତ ଏଇଠି ଆମେ ସବୁ ଚାଏ ପିଇବାକୁ ବସିଛୁ। ଲେକିନ୍ ଆମର 20 ଜଣ ହେଇଛୁ, ତ ପିଲାମାନେ ବି ଚାଏ ବିସ୍କିଟ୍ ଟିକେ ଖାଇବେ, ତ 20ଟା ଚାଏ ଅର୍ଡ଼ର ଦେଇଛୁ। ତ ସେ ବନେଇବାକୁ ତାଙ୍କୁ ଟାଇମ୍ ଲାଗେ, ସେଥିପାଇଁ ସବୁ ଆରାମ କରି ବସୁ। ଗୋଡ଼ର ତ ହାଲତ ଆଉ କିଛି ନାହିଁ, ଏତେ କଷ୍ଟ ହେଉଛି ରେ ବାପରେ, କହିବାକୁ ନାହିଁ। ତାପରେ ଏଇଠୁ 10 କିଲୋମିଟର ଆହୁରି ଛୋଟି ପରିକ୍ରମା ମାର୍ଗ ଅଛି। ତାପରେ ଆଉ ଥରେ ପରିକ୍ରମା ମାର୍ଗ ସରିଲା ପରେ ଆମେ ଯେଉଁଠୁ ଆରମ୍ଭ କରୁଛୁ ସେ ଯାଏଁ ଯିବାକୁ କିଲୋମିଟର, ତ ଟୋଟାଲି 21 କିଲୋମିଟର ହେବ। ତ ଏଠି ସମସ୍ତଙ୍କର ଦେଖନ୍ତୁ ଚେହେରା କ'ଣ ହେଲାଣି। ମୋତେ ତ ଏତେ ଭୋକ ହେଉଛି, ମୁଁ ଗୋଟେ ପ୍ୟାକେଟ୍ ବିସ୍କିଟ୍ ଆଉ ଚାଏ ଧରିକିରି ପିଇଛି। ଆଉ ଗୋଟେ ଗୋଟେ ଚାଏ 15, ଆଉ କୁଲରଟରେ ପିଇଲେ 20 ଟଙ୍କା। ଆଉ ନର୍ମାଲ୍ ଯେଉଁ ପ୍ଲାଷ୍ଟିକ୍ କପ୍ ଜାଗା ଆମର ଯେଉଁଠି 10 ଟଙ୍କା ବାଲା ଚାଏ ସେଇଠି 15 ଟଙ୍କା, 20 ଟଙ୍କା କେଉଁ କେଉଁ ଜାଗାରେ। ତ ଏମିତି ତ ସବୁ ପିଲାମାନଙ୍କୁ ଖୁଆଇ ପିଆଇକିରି ଫିରି ଆଉ ଥରେ ଏଇଠୁ ଧୀରେ ଧୀରେ ଟିକେ ବାହାରୁ। ଏନର୍ଜି ଏତିକି 10 କିଲୋମିଟର ଡାଉନ୍ ହେଇଯାଇଛି, ଆଉ କିଛି ନାହିଁ। ଆଉ ଯେଉଁ 10 କିଲୋମିଟର ବହୁତ କଷ୍ଟ ହେବ। ଏଇଠି ଅଧ ରାସ୍ତାରେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆସିବ, ଆମେ ଶୁଣିଛୁ, ଆମେ ଆଗକୁ ଗଲା ପରେ ହିଁ ଜଣାପଡ଼ିବ କେଉଁଠି କ'ଣ କିସ ଆସୁଛି। ତ ଚାଲନ୍ତୁ ଏବେ ଯାତ୍ରା ଆରମ୍ଭ କରିବା। ଫିରି ଏଇଠୁ ଯେଉଁଠି ସରିଲା ସେଇଠି ଦଣ୍ଡବତ କରିକିରି ସରୁ ହେଉଛି। ତାପରେ ଏଇଠୁ ଯେଉଁଠୁ ଷ୍ଟାର୍ଟ ହେଲା ଏଇଠୁ ଫିରି ଦଣ୍ଡବତ ପ୍ରଣାମ କରିକିରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଛୋଟି ପରିକ୍ରମା।
କौन जा है?
ଓହୋ, ଖସୁଛି ରେ ଗୋଡ଼।
ଫାଇନାଲି ଦେଖନ୍ତୁ ଆମେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ସେଇଠି ଆସି ପହଞ୍ଚିଗଲୁ। ଆଉ ବହୁତ ଥଣ୍ଡା ଲାଗୁଥିଲା ସେଇଠି। ସେଇଠି ଆସି ପହଞ୍ଚିଲା ପରେ ବହୁତ ଆରାମ ଲାଗିଲା। ଆଉ ସେଇଠି ପ୍ଲେଟ୍ଟା 10 ଟଙ୍କା ଚାର୍ଜେସ୍ ରହୁଛି। ଗୋଟେ ଦୀପ ଆଉ ଫୁଲ ଟିକେ ରହିଥାଉଛି, ମତଲବ ପୂଜା କରିବା ପାଇଁ ହେଲି। ତ ସେଇଟା ସମସ୍ତେ ଧରି ଆସୁଛୁ। ଲେକିନ୍ ଦେଖନ୍ତୁ ଆମର କାଳିଆକୁ ତାକୁ ନା ଜଣା ହିଁ ନଥିଲା। ସେ ଭାବିଲା ସମସ୍ତେ ଯାଉଛନ୍ତି, ମୁଁ ଯିବି ଟିକେ ଗାଧୋଇ ପକେଇଗଲି। ସେ ଯେମିତି ଗୋଡ଼ ଦେଲା ତ ଖସି ପଡ଼ିଲା। ଲେକିନ୍ ଫଟାକ ସେ ଭିତରେ କିଛି ମତଲବ ଗड्ढା ନଥିଲା, ପ୍ଲେଟ୍ ମତଲବ ଏମିତି ପଥର ପଥର ହେଇଥିଲା। ତ ତାକୁ ମୁଁ ଗାଳି କରୁଛି, ତୁ କ'ଣ ଏମିତି ଅଜାଣତରେ, ଯଦି ଖାଲ ଥାନ୍ତା ତ ପଡ଼ିଯାଇଥାନ୍ତା ନା। ମତଲବ ତାକୁ ଜଣା ନାହିଁ। ଦେଖନ୍ତୁ ଚେନ୍ ବି ରଖା ହେଇଛି। କେବେ ବି ଆସିଲେ ନା ବହୁତ ଏତେ ଶିଉଳି, ଗୋଡ଼ ଦେଲା ତକ୍ଷଣ ଖସି ପଡ଼ୁଛି। ତାପରେ ଆମକୁ ପଛରେ ଆସିକି ସେ କହିଲେ କି ଚେନ୍ ଧରିକିରି ହିଁ ଓହ୍ଲିବାକୁ। ତ ତାକୁ ଜଣା ନଥିଲା, ଗାଳି କଲା ପରେ ସେ ଉପରକୁ ପଳେଇଲା।
ତାପରେ ଆମେ ସମସ୍ତେ ଆଣିଛୁ ପୂଜା କରିବା ପାଇଁ ହେଲେ ପୂଜା କରିବୁ, ପୂଜା କରିସାରିଲା ପରେ ଯିବୁ। ଲେକିନ୍ ବସିଗଲା ପରେ ତ ଆଉ ବିଲକୁଲ ବି ଉଠିବନି। ଆହୁରି 4-5 କିଲୋମିଟର ଅଛି। ଆଉ ମମିର ମନ ଥିଲା କି ଗାଧୋଇବା ପାଇଁ। ମମି ତ ୟମୁନା ନଦୀରେ ବି ଗାଧୋଇ ପକେଇଲା। ଆମେ ଟିକେ ଟିକେ ପାଣି ଛିଞ୍ଚି ଦେଇଛୁ, କାହିଁକିନା ପୁରା ଘିଲା ହେଇକିରି ଯିବାଟା ମୁସ୍କିଲ ହେଉଛି, ସେଥିପାଇଁ ହେଲି। ତ ସିଏ ଗାଧୋଇବାକୁ ଯାଇଥିଲେ, ଫିର ମାମୁଁ କହିଲେ କି ତମେ ଆହୁରି ଚାଲିପାରିବନି, ଆଉ 4-5 କିଲୋମିଟର ଅଛି, ଉଠୁ କହିଲୁ। ସେ ପଳେଇ ଆସିଲେ, ନହେଲେ ସେ ପୁରା ଗାଧୋଇବାକୁ ଦେଖନ୍ତୁ ଅଧେ ପଳେଇଥିଲେ। ତାପରେ ଆଉ ବାକି କେହି ବି ଗାଧୁଆ ପାଧୁଆ କିଛି ବି କରିନୁ। ମତଲବ ଯିଏ ବି ଆସିବେ ନା, ଚେନ୍ ଧରିକିରି ନିହାତି ଓହ୍ଲିବାକୁ। ଏତେ ଶିଉଳି, ମତଲବ ଆମେ ଗୋଡ଼ ପକେଇଲୁ ଏତେ ଶିଉଳି। ଆଉ ତ ଖସି ପଡ଼ିଲା ପରେ ମାଡ଼ ହେବ, କାହିଁକିନା ସିମେଣ୍ଟର ଦେଖନ୍ତୁ ପାଉଛ ଅଛି ଆଉ ବହୁତ ବଡ଼। ଦେଖନ୍ତୁ ସେପଟ ସାଇଡ଼୍ ବି, ମତଲବ ଆମେ ଏପଟେ ପରିକ୍ରମା କରିକି ଅଧ କିଲୋମିଟର ଗଲା ପରେ ସେପଟେ ବି ଦିଶୁଛି, ଲେକିନ୍ ସେପଟେ କ୍ଲିନ୍ ଥାଉଛି। ଏଇଠି କ'ଣ କି ପୂଜାପୂଜି ହେଇଯାଉଛି ନା, ତ ସେଥିପାଇଁ ହେଲି। ତ ଇଏ ହେଉଛି ତା ଗହଳି, ମତଲବ ଫୁଲ ଫୁଲ ସବୁ ପକେଇକିରି ଟିକେ ଗନ୍ଧିଆ କରିଦେଇଛନ୍ତି। ତାପରେ ସେ ଆସିଲେ, କହିଲେ ନା ଏମିତି ଗୋଡ଼ ରଖିକିରି ରୁହନି, ମତଲବ ଗାଧୋଇବାକୁ ଅଛି ଯଦି ଗାଧୋଇବାକୁ, ନହେଲେ ଗୋଡ଼ ରଖି ରୁହନି। ତାପରେ ସେ ପୂଜାରୀ ଥିଲେ, ସେ ଯେଉଁ ହିସାବରେ କହିଲେ ଏମିତି ଏମିତି ପୂଜା କରିବାକୁ, ଆମକୁ ତ ଜଣା ନାହିଁ, ତ ସେଇ ହିସାବରେ ଆମେ ପୂଜାପୂଜି ବଗେରା ସବୁ କରିନେଲୁ। କଲା ପରେ ଯାଇକିରି ଫିର ପରିକ୍ରମା ଷ୍ଟାର୍ଟ କଲୁ। ଆଉ ତ ବିଲକୁଲ ବି କରିବାକୁ ଇଚ୍ଛା ହେଉନଥିଲା, ଲେକିନ୍ କ'ଣ କରୁ, ଆଉ ମତଲବ ଷ୍ଟାର୍ଟ ହେଇଛି ତ ଶେଷ କରିବାକୁ ନିହାତି।
स्त्री पुरुष साथ में बैठी है। हाथ लगाओ, पल्लो लगा लो। और कोई भी कामना हो तुम्हारी, राधा रानी से प्रार्थना करना है, मनोकामना पूरी हो जाती है। बच्चों के पल्लो लगा लो, पल्लो लगा के फूल रखो पहले साड़ी। ओम हरि ओम श्री विष्णु श्री विष्णु श्री विष्णु नमो अद्य देशांतर्गत देशांतर्गत एकलुगे प्रथम चरणे मासनाम मासोत्तम मासे ज्येष्ठ मासे एकादश्याम तब अमुक नाम, अपना अपना नाम ले लो, अपने गोत्र का विचार करो, राधा रानी से प्रार्थना करो, हे राधा रानी मैया घर में सुख शांति दो, कामनाओं को पूर्ण करो, रोजी रोजगार बढ़ाओ, ऐसी कृपा करो, आपके चरणों का वास करें। मुख से बोलो राधा रानी। राधा रानी का इस उंगली से रोली का तिलक लगा दो, चला दो, तिलक लगा दो, सब जल में चला दो।
କୁହ ବାପରେ, ଲାଇଫରେ ପ୍ରଥମ ଥର 21 କିଲୋମିଟର ଚାଲୁଛୁ। ଏବେ ବର୍ତ୍ତମାନ 18 କିଲୋମିଟର, 17 କିଲୋମିଟର ସରିଲା। ଦେଖନ୍ତୁ ଆହୁରି 4 କିଲୋମିଟର ଅଛି, 3 କିଲୋମିଟର 900। ତ 17 କିଲୋମିଟର ସରିଗଲାଣି ଚାଲିବା, ଆଉ 4 କିଲୋମିଟର କେମିତି ଯିବୁ? 10ଟା 20ରୁ ଘରୁ ବାହାରିଥିଲୁ, ଏବେ ହେଇଗଲାଣି 5ଟା 40। ତ ଖାଲି ପାଦରେ ନା, ଓହୋ ଯେଉଁ କାଟୁଛି, ଯେଉଁ କଷ୍ଟ କହିହେଉନି। ସବୁ ଫ୍ୟାମିଲି ସବୁ କିଏ ଆଗରେ କିଏ ପଛରେ, ବିଲକୁଲ ତ ହଜିବାର ଇଏ ନାହିଁ। ମାନେ ପୁରା ପରିକ୍ରମା ମାର୍ଗ ପୁରା ଇଏ ହେଇଯାଇଛି। ବଡ଼ ପରିକ୍ରମା ମାର୍ଗ ତ ପୁରା ମତଲବ ଅନ୍ଧ ହେଲେ ବି ଜାଣିଦେବ। ଛୋଟ ପରିକ୍ରମା ଟିକେ ଏପଟ ସେପଟ ଏପଟ ସେପଟ ଅଛି। ତ ଘରୁ ଗଲାବେଳକୁ ଜଣା ନାହିଁ। ଆହୁରି 4 କିଲୋମିଟର ବିଲକୁଲ ବି ଆଉ ଗୋଡ଼ ବାହାରୁନି, ସେତିକି ହେଇଗଲା। ତ ଦେଖିବା କେତେ ରହୁଛି ଘରୁ ପହଞ୍ଚିଲା ପରେ, ତାପରେ ହାଲାତ କ'ଣ ହେଉଛି। ଆହୁରି ବୃନ୍ଦାବନ ପରିକ୍ରମା ବାକି ଅଛି, ଲାଗୁଛି ଆଉ କରିପାରୁନୁ ଯଦି ହାଲିଆ ହେଇତୁ। ଆଉ ଆଜି ଦିନଟା ମତଲବ ଏ ଆଜି ଦିନଟା ହିଁ ଅଛି ଆମ ପାଖରେ। ତ ଆଜି ଶାମକୁ ଯଦି ହେଲା ବେଲେ ତ ଚାଲିକିରି କରିବା କିଏ?
ଆଉ ପାୱାର ନାହିଁ।
ଯଦି ହେଲା ହେଲେ ରିକ୍ସାରେ ବୃନ୍ଦାବନ ପରିକ୍ରମାଟା କରିକିରି।
आज शाम को श्री गिरिराज जी के भव्य फूल बंगला व 56 भोग के दर्शन का लाभ उठाएं।
କେନେ ରାନୀ?
ପ୍ରିୟା ଦେଖନ୍ତୁ, ପ୍ରିୟା କାନ୍ଦିଆ ଷ୍ଟାର୍ଟ କରିଦେଲାଣି। ଆଉ 1 କିଲୋମିଟର ବାକି ଅଛି। ସମସ୍ତଙ୍କର ଗୋଡ଼ ପୁରା ଖରାପ ହେଇଗଲାଣି। ଆମ ରାଣୀ ପୁରା ଥକି।
ଜନ୍ଦା କାଟେ, ଜନ୍ଦା ଜନ୍ଦା ଏଣ୍ଟ ଏଣ୍ଟ ଏଣ୍ଟ।
ଚାଲେ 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 ବେଲେ।
ଚାଲିପାରୁନି, ଏଇଟା ରହୁ।
ତାଙ୍କର ଆଉ 600 ଅଛି।
ଫାଇନାଲ୍ ଦେଖନ୍ତୁ, ପରିକ୍ରମା ସରିଲା। ସମସ୍ତେ ଆଗରେ ପଡ଼ିଲେଣି ଆଉ କେତେ ଜଣ ପଛରେ ଅଛନ୍ତି। ତ ସମସ୍ତର ହାଲତ ଖରାପ ହେଲାଣି। ଏବେ ଯାଇକିରି କେମିତି ଘରେ ପହଞ୍ଚିବୁ, ଗାଧୁଆ ପାଧୁଆ କରି ଆରାମ କରିବୁ। ଆଉ କିଛି ମୁଁ ଭିଡ଼ିଓ ବନେଇନି, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ।